ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୋର ଗୋଟେ ପାର୍ସଲ୍ ଆସିଛି। କ'ଣ ଆସିଛି ଆପଣମାନଙ୍କୁ ତ ଦେଖେଇବି, କିନ୍ତୁ ଆଜି ସକାଳୁ ସକାଳୁ ଉଠିଲା ବେଳକୁ ମୋର ଗୋଟେ ପାର୍ସଲ୍ ଚାଲି ଯାଇଛି। ଠାକୁର ପୂଜା କରିକି ଆସିଲା ବେଳକୁ ପାର୍ସଲ୍। ଚାଲନ୍ତୁ ଦେଖିବା ପାର୍ସଲ୍ରେ କ'ଣ ଅଛି, ଆପଣମାନଙ୍କୁ ତ ଦେଖେଇବି। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା। ନା ନା, ଆସ ଦେଖିବ। ଦୁଇ ଜଣ ଏକା ମାନେ ଜିନିଷ, କଲର୍ ଅଲଗା ମଗେଇଛି। କ'ଣ ମଗେଇଛି ଆପଣମାନଙ୍କୁ ଦେଖେଇବି, କେମିତି ଲାଗୁଛି ବି ଆପଣମାନେ କହିବେ। ଆପଣମାନେ ଯଦି ଚାହିଁବେ କେତେ ରେଟ୍ ବି କହିଦେଇପାରିବେ। ଶାଢ଼ୀ ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ବି ହେଇଛି। ନା ନା, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ଏମିତି ଷ୍ଟୋନ୍ ବାଗିଆ, ମାନେ କାଚ ଟାଇପ୍ର କାମ ହେଇଛି। ଆଉ ଗୋଟେ ବଢ଼ିଆ ଲାଗୁଛି, ପୁରା ସ୍ମୁଥ୍ କପଡ଼ାଟା।
ଗ୍ଲେଜ୍ କରୁନାହିଁ ନା?
ଏ ସେ କଲର୍ଟା ବା ସେଇଆ। ଆଉ ଏଟା ୟେଲୋ, ଏଟା ମୋର, ଆଉ ସେଟା ପିଙ୍କ କଲର୍ ଯେଉଁଟା ଦେଖେଇଲି ସେଟା ନାନାଙ୍କର। ବହୁତ ବଢ଼ିଆ ଲାଗୁଛି।
ବେଲୁନ ବେଲୁନ ଭଳିଆ ଗନ୍ଧ।
ସେ ଗନ୍ଧଟା ସେମିତି ହେବନି, ବଢ଼ିଆ ଲାଗୁଛି। ତଳ କାମଟା, ମାନେ ଯେଉଁ ଶାଢ଼ୀର କାମଟା ବଢ଼ିଆ ହେଇଛି।
ସେ 22 ବର୍ଷରୁ 25 ବର୍ଷ।
ଓ ଛୁଆଙ୍କୁ ଏଇଟା ମୋର।
ବର୍ଷ ହେଇନି।
ଈଶ୍ୱରଙ୍କ 22 ବର୍ଷ ହେଲାଣି।
25 ବର୍ଷରୁ 25 ବର୍ଷ ସବୁ ମାସରେ 5000 5000 ଟଙ୍କା।
ଏଟା କେମିତି ଲାଗୁଛି ଦୁଇଟା ଶାଢ଼ୀ ନିହାତି କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି।
ପିସ୍ ପ୍ଲେନ୍।
ହଉ।
ତା ଦେହରେ ଆଉ କିଛି ନାହିଁ କାମ।
ଏବେ ଅଛି, ହାତରେ ଦବ ହେଇ କାମ ନା।
ହାତରେ ଦବ।
ଆଉ ପ୍ଲେନ୍ କରିବନି, ଆଉ କେମିତି କ'ଣ କରିବ? ସୋମବାବା ଆଜି ଖାଇନାହାନ୍ତି ଦିନମାନ। ସକାଳୁ କାମ ଚାଲିଛି, ଏତେବେଳେ ଆମ ସରୁନି, କାରଣ ମେସିନ୍ ପୁରା ଖରାପ ହେଇଯାଇଥିଲା। ସେମାନେ ଧୂପକାଠି ଜମା ବାହାରୁନି। ଏତେ ଧୂପକାଠି କରିକି ବହୁତ ଟେନସନ୍, କାରଣ ଆମର ନୂଆ ନୂଆ ବାହାରିଲା, ତାପରେ ଏବେ ଭାରି ଟେନସନ୍ ଲାଗୁଛି। ଆପଣମାନେ କେଉଁମାନେ ଏମିତି ଧୂପ କରୁଛନ୍ତି, କେଉଁମାନଙ୍କର ସକ୍ସେସ୍ ହେଇଛି, କେଉଁମାନେ ଭଲ ମାନେ ତିଆରି ବାହାରୁଛି, ନିହାତି କମେଣ୍ଟ କରିବେ। ଆମର ତ ଭଲ ବାହାରୁଥିଲା, କିନ୍ତୁ ଏଇ ମାସେ 15 ଦିନ ହେଲାଣି, ତଥାପି ମାନେ ବହୁତ ହଇରାଣ ହେଉଛୁ, କାରଣ ଧୂପକାଠି ବଙ୍କା ଭଙ୍ଗା ବାହାରୁନି, ଏମିତି ବାହାରୁଛି। ଆଉ ଯାହା ବାହାରୁଛି, ଯାହା ହଉ, ତାକୁ ଯାହା ବି ହେଲେ କରିବୁ ଆସ୍ତେ ଆସ୍ତେ ଧୀରେ ଧୀରେ, କାରଣ ମେସିନ୍ଟା ଏତେ ଟଙ୍କାରେ ପକେଇଛୁ ମାନେ କିଛିଟା ଏମିତି କଲେ ତ ଯାହା ବି ଆମେ ଜାଣିବୁ ନା ନାହିଁ। ଆସ୍ତେ ଆସ୍ତେ ସବୁ କଥା ଜାଣିବାକୁ ପଡ଼ିବ। ଏଠି କ'ଣ କରିଥିଲା, କାଠି ମୁଁ ରଙ୍ଗ ଦେଇକି ରଖିଦେଇଥିଲି କାଲି, ତାକୁ ସବୁ ଆଗେ ତୋଳିଦେଲି, କାରଣ ଇଏ ରଙ୍ଗ ଦିଆହେଇଥିଲା ଯେଉଁ କାଠି ସବୁ ଶୁଖିଯାଇଛି ଆଉ ତା ଦେହରେ ପାଣି ଲାଗିନି। ତାକୁ ତୋଳିଦେବି, କାରଣ ତୋଳି ସାରିଲା ପରେ ଫେରେ କାଠି ରଙ୍ଗ ଦେବି, କାରଣ 2-3 କିଲୋ କାଠି ନେଇ ଆସିଛି ତଳୁ। ରଙ୍ଗ ଦେଇ ଥୋଇଦେଲେ ଫେର ସୁବିଧା ହେବ କରିବାକୁ, କାରଣ ତୋଳି ତାଳିକି ମୁଁ ଏଠି ଥୋଇ ଦେଉଛି। ଫେରେ ଭଲ କାଠି ଆଣିକି ରଙ୍ଗ ଦେବି। ରଙ୍ଗ ଦେଇ ଏଇଠି ମୁଁ ରଙ୍ଗ ଦେଉଛି। ଆମର ୟେଲୋ ରେଡ଼୍ ଦିଆହେଉଥିଲା, ଆପଣମାନଙ୍କୁ ଦେଖେଇଥିଲି, ଏବେ କିନ୍ତୁ ୟେଲୋ ଦିଆହେଉଛି, କାରଣ ୟେଲୋ କଲର୍ଟା ବହୁତ ବଢ଼ିଆ ଲାଗୁଛି, ଗ୍ଲେଜିଂ କରୁଛି, ସେଥିପାଇଁ ୟେଲୋ ଦିଆହେଉଛି। ୟେଲୋ ଦେଲେ ବହୁତ ବଢ଼ିଆ ଲାଗୁଛି। ଏଠି ମୁଁ କଲର୍ ଦେଇଦେବି। କଲର୍ ଦେଲା ପରେ ଘରେ ରୋଷେଇ ହେଇନି, ରାତିରେ ଯାହା ବି ହେଲେ ରୋଷେଇ ହେବ। ସମସ୍ତେ ଫିଷ୍ଟ ଖାଇବାକୁ ଯିବେ। ସୋମା କହିଲେ ମୁଁ ମୋର କ'ଣ ଖାଇବି? ମୁଁ କହିଲି ହଉ, ତୁମେ ଯାହା ହେଲେ ଖାଇବ, ମୁଁ ମୋର ଭଜା ଭାଜିବି, ଭଜା ମୋ ରୁଟି ଖାଇବି। ଆଉ ପୁଅ ତାର ବିରିୟାନୀ ଆଣିଛି, ଖାଇବ ଫିଷ୍ଟରେ। ଆଉ ଚାଲନ୍ତୁ, ଏବେ ମୁଁ କାଠି ସବୁ କଲର୍ ଦେଇଦେଲି। ସୋମବାବା କହୁଛନ୍ତି କଲର୍ ଦେଇଦେ, ରାତି ହେଇଗଲାଣି। କେତେ ରାତି ହେଲାଣି? ମୁଁ କହିଲି 9:30 ନା, ଚାଲ ଭୋକ କଲାଣି, ଖାଇବା। ମୁଁ କହିଲି ହଉ, ମୁଁ କଲର୍ ଦେଇଦିଏ, ଆଉ ତ ତିଆରି ହେବନି, ଯିବା ଏବେ ଖାଇବା। ଚାଲନ୍ତୁ ଏବେ ତଳକୁ ଯିବା। ମୋର ଆଳୁ ଭଜା ହେବ, ମୁଁ ଯାଉଛି ଏବେ ଆଳୁ ଭାଜିବି। ଏଠି ବାପ ପୁଅ ତାଙ୍କର କ'ଣ କରିଛନ୍ତି, ବିରିୟାନୀ ଆଣିକି ରଖିଦେଇଛନ୍ତି। ତାଙ୍କର ବାପ ପୁଅର ବିରିୟାନୀ ଖାଉଛନ୍ତି। ମୁଁ ତ ଏବେ ଚିକେନ୍ ଅଣ୍ଡା କିଛି ଖାଉନି, ଆଉ ମୋର ତ ସାଧା, ଆଉ ଆଳୁ ଭଜା ଆଉ ରୁଟି। ଆଉ ମୁଁ ମୋର ତାଙ୍କୁ ଦେଇଦେଲି। ମୁଁ କହିଲି ତୁମେ ଆଗେ ଆଇଁଷ ଖାଇସାର, ଧୁଆ ଧୁଇ କରିସାରି ତାପରେ ମୁଁ ଖାଇବି। ଭିଡ଼ିଓଟି ଏଠି ଶେଷ କରୁଛି। ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍, ଲାଇକ୍ କରିବେ।